ତ ଜୟ ଜଗନ୍ନାଥ ସାଙ୍ଗମାନେ, କାଲି ଆମେ ଦେଖିଥିଲେ ମହାପ୍ରଭୁଙ୍କର କିଛିଟା ବେଶ। ଆମେ ଆସିଥିଲୁ, ବୁଲାବୁଲି କରି ଦେଖିଗଲୁ। ଆଜି ତାର ପାର୍ଟ 2 ଏଇଟା ମୁଁ କରିଛି। ତ ଦେଖନ୍ତୁ, ଆଉ କିଛିଟା ବି ଭିଡ଼ିଓ ପକେଇଛି। ତ ସେଥିପାଇଁ ମୁଁ ଏଇଟା ଦୁଇଟା ଟିକେ ଲମ୍ବା ଲମ୍ବା ଭିଡ଼ିଓ ହେଇଯାଇଥିଲା, ସେଥିପାଇଁ ପାର୍ଟ 1 ଆଉ ପାର୍ଟ 2 କରିଦେଇଛି। ତ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଲାଷ୍ଟକୁ ଗଲାବେଳେ ଆମେ କ'ଣ ଖାଇକି ଗଲୁ ଭାଇଙ୍କର ମୋର, ତ ଲାଷ୍ଟ ଯାଏଁ ଦେଖନ୍ତୁ।
କରୁଛନ୍ତି ଯାହାକୁ ଭଗବାନ ରାମ ଦର୍ଶନ କରିବାକୁ ଯାଇଛନ୍ତି, ଯାହାକୁ ଭଗବାନ କୃଷ୍ଣ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ସେଠି ଭଗବାନ କୃଷ୍ଣ 3 ଦିନ ରହି ବ୍ରତ କରିଛନ୍ତି ମହାପ୍ରଭୁଙ୍କ ପାଖରେ। ଏ ବିଚିତ୍ର କଥା। କଳ୍ପ କଳ୍ପ ଧରି ମହାପ୍ରଭୁ ଏଇ ପାବନ ପୁରୁଷୋତ୍ତମ ଧାମରେ ଲୀଳା କରୁଛନ୍ତି, ଯାହାକୁ ଭଗବାନ ରାମ ଦର୍ଶନ କରିବାକୁ ଯାଇଛନ୍ତି, ଯାହାକୁ ଭଗବାନ କୃଷ୍ଣ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ସେଠି ଭଗବାନ କୃଷ୍ଣ 3 ଦିନ ରହି ବ୍ରତ କରିଛନ୍ତି ମହାପ୍ରଭୁଙ୍କ ପାଖରେ। ଏ ବିଚିତ୍ର କଥା। ମାନେ ସ୍କନ୍ଦ ପୁରାଣରେ ଭଗବାନ କହୁଛନ୍ତି କୃଷ୍ଣ ଦର୍ଶନ କରିଛନ୍ତି, ଯାହାକୁ ଭଗବାନ ରାମ
ଆମେ ଏବେ ଯାଉଛୁ, ପଳେଇବୁ। ଫୋନ୍ ବି ଆସିଲାଣି, ଟିକେ କାମ ଅଛି, ତ ପଳେଇ ଯିବୁ। ଭାଇ ବି ଏଇଠି ଅଛନ୍ତି, ଭାଇ ବି ପଳେଇବେ। ଇଏ ସନ୍ତୋଷ ଭାଇ, ସନ୍ତୋଷ ଭାଇ ବି ବାଟରେ ଦେଖା ହେଇଗଲେ ଆମକୁ। ଆମର ସନ୍ତୋଷ ଭାଇ ଦେଖାଗଲେ, ସିଏ ବି ଗୋଟେ ଭାଇ, ଗଣେଶ ଭାଇ, ଦୁଇ ଜଣ।
ତାହା ମଧ୍ୟ ଆପେକ୍ଷିକ ସତ୍ୟ ହେଇପାରେ ପୂର୍ଣ୍ଣତ।
ଯିଏ ବଡ଼ ଭାଇ ଆସିଛନ୍ତି ସୁଶୀଲ ଭାଇ, ତାଙ୍କ ପାଟିରୁ ଯଦି କିଛି ଶୁଣିବେ, ମୁଁ ଭିଡ଼ିଓ କରୁଛି ତାଙ୍କର, ଶୁଣିବେ।
ଏଇଠି ଦେଖନ୍ତୁ, ରଘୁ ଭାଇ ହେରିକା ଏଇଠି ଦେଖା ହେଇଗଲେ। ରଘୁ ଭାଇ ହେରିକା ଦେଖା ହେଇଗଲେ। ରଘୁ ଭାଇ ଯାହା କହୁଛନ୍ତି ସେଟା ବିଶ୍ୱାସ କରିବ।
इस सज्जन को क्या तकलीफ है भाई? क्या तकलीफ है इनको?
କାହିଁକି ନା ସେମିତି କିଛି ନାହିଁ।
ଆଉ ଜଣେ ବି ଭାଇ ଦେଖା ହେଇଗଲେ, ସେ ହେଉଛନ୍ତି ଆମର ସ୍ୱାଇଁ ଭାଇ, ଯିଏକି ଆମର ମେନ୍ ଲୋକ, କଲେଜର ମେନ୍ ଲୋକ। ସେ ଲାଜ କରୁଛନ୍ତି, କିନ୍ତୁ ଲାଜ କରିବାର କିଛି ନାହିଁ। ତାଙ୍କ ସାଙ୍ଗରେ ଆଉ ଜଣେ ବି ଦେଖା ହେଇଗଲେ। ସମସ୍ତେ ଏଇଠି ଦେଖା ହେଇଗଲେ। ତ ସ୍ୱାଇଁ ଭାଇ ଲାଜ କରୁଛନ୍ତି, ଲାଜ କରିବାର କିଛି ନାହିଁ। ଭାଇ ଦେଖ, ନୂଆ ନୂଆ ବ୍ଲଗ୍ କରୁଛି, ତ ଆଗକୁ ଗଲେ ହବ ଆଉ ଭଲସେ ହବ ଆଉ ହେଲା। ଚାଲୁଛି ତ ଆଉ ସେଥିପାଇଁ ଆମେ ଯାଉଛୁ, ଏବେ ପଳେଇବୁ। ଆଉ ଗୋଟେ ଲାଜ କରୁଛନ୍ତି। ସାର୍ ବୋଧେ ଯିବେ, ସାର୍ ଜାଣିନାହାନ୍ତି। ଯାଉଛି ଭାଇ। ମୁଁ ଜାଣିଛି। ବଡ଼ ଭାଇ, ଆଉ ଜଣେ ବଡ଼ ଭାଇ ଦେଖା ହେଇଗଲେ, ଚେତନ ଭାଇ, ମେନ୍ ଲୋକ। ଚେତନ ଭାଇ ଯିଏ ଆମର ମେନ୍ ଲୋକ, ସିଏ ବି ଦେଖା ହେଇଗଲେ। ତ ଆମେ ଯାଉଛୁ ଏବେ, ପଳେଇବୁ, ଟାଇମ୍ ହେଇଗଲାଣି, କଲେଜ ଟାଇମ୍। ଆମେ ଚାଲିଲୁ। ଚେତନ ଭାଇ ବି ହାଇ କରିଦେଲେ। ଆମେ ଯାଉଛୁ, ରହିଲୁ, ଜୟ ଜଗନ୍ନାଥ। ତ ଆମର ବୁଲାବୁଲି ସରିଗଲା, ଆମେ ଏବେ ଚାଲିଲୁ ହଷ୍ଟେଲ, ଚାଲିଲୁ କଲେଜକୁ। କଲେଜରେ କାମ ଅଛି, ତ ଆମେ କଲେଜ ଚାଲିଲୁ। ବହୁତ ଲୋକ ଆସିଛନ୍ତି, ମାନେ ଭଗବାନଙ୍କୁ ଦେଖିବା ପାଇଁ ବହୁତ ଲୋକ ଆସିଛନ୍ତି। ହେଲା, ତ ଆମେ ଏବେ ଚାଲିଲୁ।
ଦେବତାମାନେ ଅସୁରମାନେ ମନ୍ଥନ କଲେ। ସେଇଠି ପ୍ରଥମେ ଯୋଉ ଆବିର୍ଭାବ ହେଇଥିଲେ ସୁରଭି ଦେବୀ ମା ସୁରଭି କାମଧେନୁ ଆସିଥିଲେ। ତେଣୁ ଆଜି
ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ଗୁପଚୁପ୍ ଖାଇବା ପାଇଁ। ଭାଇଙ୍କର ଆଜି ଇଚ୍ଛା ଥିଲା ଟିକେ ଗୁପଚୁପ୍ ଖାଇବା ପାଇଁ, ତ ଆସିକି ଆମେ ପହଞ୍ଚିଗଲୁ ଭାଇଙ୍କ ପାଖରେ। ଗୁପଚୁପ୍ ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ଭାଇ ଏଇଠି ଛିଡ଼ା ହେଇଛନ୍ତି, ଗୁପଚୁପ୍ ଖାଇବା। କ'ଣ ଭାଇ ଗଲେଣି, ଏପଟରେ ନ ଖାଇ ସେପଟରେ ଖାଇବେ, ଦେଖାଯାଉ। ହଉ ଚାଲ ସେପଟେ। ଏଇ ପୁଣି କ'ଣ କହିଲେନି, ଏଇଠି ଖାଇଦେବେ। ହଉ, ଏଇଠି ଖାଇବା ଆଉ ରୁହନ୍ତୁ ଭାଇ, ଆମେ ଟିକେ
ଭାଇ ଲୁକ୍ ଦେଲେନି, କ'ଣ ପଳେଇଲେଣି, ସେଥିପାଇଁ ମୁଁ ଫେରିଆଇଲି।
ଦିଅନ୍ତୁ, ଆମେ ଟିକେ ଖାଇଦିଅନ୍ତୁ, ତାପରେ ଦେଖ। ତ ସାଙ୍ଗମାନେ, ଆମେ ଆସିଗଲୁ ଏବେ ଟିକେ ଗୁପଚୁପ୍ ପରେ ଓଡ଼ିଶା ବେକରୀ ହାଉସ୍ ଟିକେ ରୋଲ୍ ଖାଇବା ପାଇଁ। ହେଲା, ରୋଲ୍ ଖାଇବାକୁ ଆସିଛୁ। ଏସବୁ ଜିନିଷ ଅଛି। ଏଇଟା ହେଉଛି ଆଇସ୍କ୍ରିମ୍ ଆଇଟମ୍। ଖାଇଦେବା। ଦୁଇଟା ରୋଲ୍ ମଗେଇଛୁ ଭେଜ୍ର। ଆଜି ସୋମବାର ତ କେବଳ ଓନ୍ଲି ଭେଜ୍, ତ ଭେଜ୍ର ମଗେଇଛୁ। ଦେଖାଯାଉ କ'ଣ କେମିତି ଟେଷ୍ଟ ଲାଗୁଛି, ଆପଣଙ୍କୁ ଆମେ ଜଣେଇବୁ। ହେଲା। ମାନେ ଖାଇବାକୁ ବସିଛୁ ପନିର ରୋଲ୍, ତା ସାଙ୍ଗରେ ଭାଇ ବି ଖାଉଛନ୍ତି।
ଠିକ ମୋ ମୁହଁ ଦେଖାଯାଉଛି?
ହଁ।
ମୁହଁ ଦେଖାଯାଉଛି?
ତୋ ମୁହଁ ଦେଖାଯାଉଛି।
ଦେଖାଯାଉଛି?
10 ଟଙ୍କା କ'ଣ ଦେଇଯିବ? 10 ଟଙ୍କା କ'ଣ ଦେଇଯିବ? ମାଙ୍କୁ କହିଦିଅ ଚେଞ୍ଜ ନାହିଁ। ଟେଷ୍ଟ ନାହିଁ। ଟେଷ୍ଟ ନହେଲେ ପଇସା ଦିଆହେବନି। ହଁ, ଟେଷ୍ଟ ନହେଲେ ପଇସା ନେଇବା।
ଅଳ୍ପ କେତେ